ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଏଇଠି ଗୋଲମରିଚ କୁଟୁଛି। ଗୋଲମରିଚ ବି ଭେଜାଲ ହେଇଗଲାଣି, ଅମୃତଭଣ୍ଡା ମଞ୍ଜି, ବାସ୍ନା ଫାସ୍ନା କିଛି ନାହିଁ, ବେକାରିଆ ଗୋଲମରିଚ। ଗୋଲମରିଚ କୁଟୁଛି କାହିଁକିନା ଆଜି ମୁଁ ତିଆରି କରିବି ମକର ଚାଉଳ। ନଡ଼ିଆ, ଚାଉଳ, ଯିବା ମକର ଚାଉଳଟା ତିଆରି କରିଦେବା। ତାପରେ ଆଜି ହେଉଛି ଆମ ଗାଁରେ ମକର ସଂକ୍ରାନ୍ତି ଯାତ୍ରା, ମାନେ ମହାଭାରତ ହେବ, ରଜା ନାଟ, ଯେଉଁଟାକି ଗଞ୍ଜାମରେ ପ୍ରସିଦ୍ଧ। ମାନେ ରଜା ନାଟ ମାନେ କ'ଣ? ପ୍ରହ୍ଲାଦ ନାଟକ। ପ୍ରହ୍ଲାଦ ନାଟକ ହେବ ଆଉ ସିଏ ସନ୍ଧ୍ୟାବେଳେ ହେବ। ତ ଏବେ ଯିବା ମକର ଚାଉଳଟା ତିଆରି କରିଦେବା, ତାପରେ ସନ୍ଧ୍ୟାବେଳକୁ ଯିବା ମକର ଯାତ୍ରା ବୁଲିବା ପାଇଁ। ଠିକ୍ ଅଛି। ଆଉ ଇଞ୍ଜେକ୍ସନ୍ ଭିଡ଼ିଓ ପାଇଁ ଜମା ବି କମେଣ୍ଟ କରନ୍ତୁନି। ଇଞ୍ଜେକ୍ସନ୍ ଭିଡ଼ିଓ ମୁଁ ଆଣିନି, ମାନେ ଇଞ୍ଜେକ୍ସନ୍ ମୁଁ ଆଣିନି, ସେଇଥିପାଇଁ ମୁଁ ଅପଲୋଡ଼ କରିପାରୁନି। ଆଣିଲେ ମୁଁ କରିବି। ତ ପୁଣି ଥରେ କହିଦେଉଛି, ମକର ସଂକ୍ରାନ୍ତି ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଆଉ ଆଜି ଯେମିତି ସୂର୍ଯ୍ୟ ଦେବତାଙ୍କର ଗତି ପରିବର୍ତ୍ତନ ହେବ, ତ ଚାଲନ୍ତୁ ଯିବା ଏବେ ତିଆରି କରିଦେବା। ତାପରେ ସନ୍ଧ୍ୟାବେଳକୁ ଯିବା ମକର ଯାତ୍ରା ବୁଲିବା ପାଇଁ। ଆଉ ମକର ଚାଉଳ ରେସିପି ତ ସମସ୍ତେ ଜାଣିଛନ୍ତି, ଆଉ ମୋ ଚ୍ୟାନେଲରେ ବି ଅଲରେଡ଼ି ମୁଁ ନେକ୍ସଟ ଇୟର୍ ପକାଇଥିଲି। ସେମ୍ ପ୍ରୋସେସ୍ରେ ହିଁ ମୁଁ ତିଆରି କରିବି। ଆଉ କ'ଣ, ଯିବା ସନ୍ଧ୍ୟାବେଳେ ଦେଖାହେବା ଯାତ୍ରାରେ। ତ ଏଇଠି ଦେଖ, ଚାଉଳ ବଟା, ମାନେ ଦରବଟା ଚାଉଳ, କାଜୁ, ଗୋଲମରିଚ, ଆଉ ହେଉଛି ଗୁଜୁରାତି, ଆଉ ହେଉଛି ମୁଆଁ। ଆଜି ହେବ ଜବରଦସ୍ତିଆ ମକର ଚାଉଳ। ଚାଲ ଆକୁ ଘାଣ୍ଟି ହୁଣ୍ଟିକି ତାପରେ ଚାଖିବା। ଚାଲୁ ବେଲଗୁଣ୍ଠା ମକର ଯାତ୍ରା ଦେଖିବା ପାଇଁ। ଚାଲନ୍ତୁ ସମସ୍ତେ ଯିବା ଦେଖିବା ବେଲଗୁଣ୍ଠା ମକର ଯାତ୍ରା, କ'ଣ କ'ଣ ଯାତ୍ରା ହେଉଛି। ଆଉ ମହାଭାରତ ହେବ ବୋଧେ, ମହାଭାରତ ତ ହେବ ସିଓର। ଆଉ କ'ଣ କ'ଣ ସବୁ ହେଇଛି ସେଠି, ଯାତ୍ରାର ମାହୋଲଟା କ'ଣ ଅଛି, ଚାଲନ୍ତୁ ସମସ୍ତେ ଦେଖିବା। ମୁଁ ସେମିତି କିଛି ରେଡ଼ି ନାହିଁ, କାହିଁକିନା ପାଖ, ମାନେ 1 କିଲୋମିଟର କି 1.5 କିଲୋମିଟର ବୋଧେ ହେବ ଘରଠୁ ବେଲଗୁଣ୍ଠା। ଚାଲନ୍ତୁ ଦେଖିଯିବା ସମସ୍ତେ। ପାର୍କିଂ କେତେ ଗାଡ଼ି ଏଠି, ସବୁବେଳେ ଗାଡ଼ି ଏତିକି ରହୁଛି ନା ଆଜି ଆଗା ବା? ଏପ୍ରିଲ 4ରେ। ତାପରେ ଯାତ୍ରା ଯାଇଛୁ ମାନେ ପାମ୍ପଡ଼ ଖାଇବାଟା ନିହାତି ଜରୁରୀ। ଆଉ ଯାତ୍ରାରେ ପାମ୍ପଡ଼ ଖାଇବାରେ ଟିକେ ମଜା ଭଲ ଲାଗେ, କାହିଁକି କେଜାଣି ଏତେ ଭଲ ଲାଗେ, ତ ମଜାଟା ଲାଗେ ପାମ୍ପଡ଼ ଖାଇବା ପାଇଁ ଲୁଣ ଲଙ୍କା ପକେଇକି। ଆଉ
ପକେଇଲୁନି? ଲୁଣ ପକେଇଲାନି? ପକେଇକି ଆଣୁ।
ତାପରେ ଏଠି ହଠାତ୍ ଦେଖାହେଇଗଲା ମୋ ପିଇସି, ମାନେ ଇଏ ହେଉଛି ମୋ ନିଜ ପିଇସି ଆଉ ଗୋଟେ ବୋଲି ପିଇସି। ବହୁତ ଦିନ ପରେ ଦେଖିଲି, ସେ ପୁଣି ଯାତ୍ରାରେ। ତ ହଠାତ୍ ଦେଖାଗଲା। ଏମାନେ ହେଉଛନ୍ତି ମାନେ ମୋ ପିଇସିଙ୍କ ଝିଅର ଝିଅ, ମାନେ ଏମାନେ ସବୁ। ତ ସେଇଟା ସାନ ଝିଅର ଝିଅ, ଏଇଟା ବଡ଼ ଝିଅର ଝିଅ, ମାନେ ଯେଉଁଟା ବଡ଼ଟା। ବହୁତ ଦିନ ପରେ ଦେଖିଲି ଏ ଯେଉଁ ମୋ ନିଜ ପିଇସି। ଆଉ ଏଇଠି ସବୁ ତ ଚାଲିଛି ତାଙ୍କର, ଏଇଟା ବୋଧେ ମେକଅପ୍ ରୁମ୍। ଭଲରେ ତ ଦେଖାଯାଉନଥିଲା, ଲୋକ ଗୁଡ଼ା ପୁରା ମାନେ ଏତେ ଭିଡ଼ କରିକି ରଖିଛନ୍ତି, ପେଣ୍ଡାଲ ଛାଡ଼ୁନାହାନ୍ତି, ଯାତ୍ରା ପେଣ୍ଡାଲ ହିଁ ଛାଡ଼ୁନାହାନ୍ତି, କ'ଣ ଯାତ୍ରା ଦେଖିବ। ତାପରେ ଏଇଠି ହେଉଛି ମହାଭାରତ। କିଛି ଦେଖାଯାଉନି, ଲୋକ ପୁରା ମାନେ ବେଢ଼ିକି ଅଛନ୍ତି ଯେ ମାନେ ବସୁନାହାନ୍ତି କି କାହାକୁ କିଛି ଶୁଣେଇ ଦେଉନାହାନ୍ତି। କ'ଣ କରିବ, ଏତେ ପାଗଳ। ଆଉ ଏଇଠି ସବୁ ଆର୍ଟିଷ୍ଟ ଗୁଡ଼ା ଯାଉଛନ୍ତି, ଏମାନଙ୍କୁ ବି ଠେଲାପେଲା କରିଦେଉଛନ୍ତି ଲୋକମାନେ ମଝିରେ ପଶିକି। ଆଉ ମୋତେ ଆଉ ମୋ ପୁଅକୁ ତା ବାପା କୁଆଡ଼େ ଛାଡ଼ି ଦେଇକି ସେ ଏକୁଟିଆ ତାଙ୍କର ବୁଲା ଚଲେଇଛନ୍ତି। ଆମେ ମା ପୁଅ ବୁଲୁଛୁ। ଆଉ ଏଇ ଗହଳି ଦେଖିକି ମୋର ମନେ ପଡ଼ିଗଲା ଖଣ୍ଡଗିରି ଯାତ୍ରା କଥା।
ଖଣ୍ଡଗିରି ଯାତ୍ରାରେ ଆଠୁ 2 ଡବଲ କି 4 ଡବଲ ବୋଧେ ଗହଳି ହେଉଥିବ, କିନ୍ତୁ ସେଇଠି ଭଲ ଲାଗେ ବୁଲିବା ପାଇଁ। ବହୁତ ପ୍ରକାର ମାନେ ପସରା ସବୁ ଥାଏ, ବହୁତ ପ୍ରକାର ଦୋଳି ଥାଏ, ସେଇଠି ଭଲ ଲାଗେ। ଏବେ ତ 3 ବର୍ଷ ହେଲାଣି ମୁଁ ଯାଇପାରୁନି ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ। ବହୁତ ମିସ୍ କରୁଛି ମୁଁ ମୋର ଖଣ୍ଡଗିରି ଯାତ୍ରାକୁ। କ'ଣ କରିବା, ଗାଁରେ ରହିଛି, ଯାଇପାରୁନି ଭୁବନେଶ୍ୱର, ଆଉ କ'ଣ କରିବା। ତାପରେ ଏଇଠି ଆମେ ମା ପୁଅ କିଣାକିଣି କିଛି କରୁଥିଲୁ। ମାନେ କିଛି ଥାଉ କି ନଥାଉ, ଏଇ ଯେଉଁ ବହି ଗୁଡ଼ା ସବୁ ଥାଏ ନା ଛୋଟ ପିଲାଙ୍କର, ଏଇଟା ସବୁ ଯାତ୍ରାରେ ଥାଏ। ତ ସେଇଠି ଦେଖୁ ଦେଖୁ ଏଇଠି ଗୋଟେ ସ୍ପିନର୍, ମୋ ପୁଅ କହିଲା ମୁଁ ଗୋଟେ ସ୍ପିନର୍ ନେବି, ଆଉ ମୁଁ ଗୋଟେ ହେଡ଼୍ କ୍ଲିପ୍ ଗୋଟେ ଧରିଥିଲି ନେବା ପାଇଁ। ଆଉ ଏତିକି ତ ସବୁ କିଣାକିଣି, ଆଉ କ'ଣ କରିବୁ। ସେ ସ୍ପିନର୍ ଦେଖିକି କିନ୍ତୁ ତା ମନ ଭାରି ଖୁସି କି ସ୍ପିନର୍ ମୋତେ ଗୋଟେ ମିଳିଗଲା ବୋଲି। କିନ୍ତୁ ଏଇଠି ଆମେ ମା ପୁଅ ବୁଲୁଛୁ, କିନ୍ତୁ ତା ବାପା କୁଆଡ଼େ ବୁଲୁଛନ୍ତି, ମୋତେ ଛାଡ଼ି ଦେଇକି, ମୋ ପୁଅକୁ ଛାଡ଼ି ଦେଇକି ସେ ତାଙ୍କର ଏକୁଟିଆ ବୁଲୁଛନ୍ତି। କହୁଛନ୍ତି ମୁଁ ତୁମମାନଙ୍କ ସାଙ୍ଗରେ ବୁଲି ପାରିବିନି, ତୁମେ ତୁମର ମା ପୁଅ ଏକୁଟିଆ ବୁଲ, ମୁଁ ମୋର ଯାଉଛି ଅଲଗା ବୁଲିବି କୁଆଡ଼େ କୁଆଡ଼େ। ଦେଖନ୍ତୁ, ଆମେ ମା ପୁଅ ଏଇଠି ଏକୁଟିଆ ବୁଲୁଛୁ। ଫୋନ୍ରେ ଶୁଣାଗଲାନି, ଲାଷ୍ଟକୁ ଭିଡ଼ିଓ କଲ୍ କରିକି ଦେଖିଲି ସେ କେଉଁଠି ଅଛନ୍ତି। ମୁଁ ଦେଖେଇଲି ଭିଡ଼ିଓ କଲ୍ କରିକି ମୁଁ ଏଇ ଏରିଆରେ ଅଛି ବୋଲି। ଏଇ ଯାତ୍ରାରେ ଏମିତି ଅବସ୍ଥା। ଆଉ ଘରକୁ ଆସିଲା ପରେ ତ ଦେଖ। ଆଉ ସେ ଖେଳୁଛି ର, ସେ ଖେଳୁଛି ର। ପାମ୍ପଡ଼ ଖାଉଥିଲ କାହିଁକି? ଆଣ୍ଟାସିଡ଼ି ଖାଉଥିଲ କାହିଁକି? କେଉଁଟା ତ ଖାଇଲେ ଦେହରେ ଯାଉନି, କାହିଁ ଖାଉଛ? ଯାତ୍ରା ପାମ୍ପଡ଼ ଖାଇକି ପେଟ ଖରାପ। ହେ ଗୋଟେ ବା। ଇଞ୍ଜେକ୍ସନ୍ ଯାହାହେଲେ ବି କାଲି ଆଣିବ। ହଁ, ନିଶ୍ଚୟ ବୋଲି 4 ଦିନ ହେଇଗଲାଣି।
ନିଶ୍ଚୟ କରିବି ତୋର ପୂରଣ କାମନା।
ହଁ।